ରାଘବ, ତମେ କୋଉଠି?
ରାଘବ!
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 ରାଘବ! ରାଘବ!
ରାଘବ! ରାଘବ! ରାଘବ! ରାଘବ! ରାଘବ, କଣ ହେଲା ଏଥର? ରାଘବ!
ରାଘବ, ଆଖି ଖୋଲ। ରାଘବ, ରାଘବ, ଉଠ। ରାଘବ, ଉଠ।
ଆରେ ବିନୋଦ!
ରାଘବ!
ଆରେ ବିନୋଦ କୁଆଡ଼େ ଗଲା?
ରାଘବ, ଆଖି ଖୋଲ। ରାଘବ, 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 ପ୍ଲିଜ କିଛି କୁହ, ପ୍ଲିଜ। ଉଠ ରାଘବ, ଉଠ।
ଆରେ ଆଜ୍ଞା, ଫୋନ ତ ଲାଗୁନି। ଏ ରାଘବ, ରାଘବ, ଆଖି ଖୋଲ ରାଘବ। ତିତଲୀ, ୟାକୁ ଧର, ହସ୍ପିଟାଲ ନେଇଯିବା।
ହଁ, ଚାଲନ୍ତୁ। ଏଠି ତ ଅଟୋ ଗାଡ଼ି କିଛି ବି ଦେଖାଯାଉନି।
ତିତଲୀ, ରାଘବକୁ ଆମେ ଏମିତି ଧରି ଧରି କେତେ ସମୟ ଯାଏଁ ବୁଲିବା? ଏଠି ତ ଗୋଟେ ବି ଗାଡ଼ି ମଟର ଦେଖାଯାଉନି, ଆଉ କଣ୍ଡିସନ ବି ଖରାପ ହେଇ ହେଇ ଚାଲିଛି। ଅନ୍ନେସେସରି ଡିଲେ ହେଇଯାଉଛି। ଏବେ ଯାଏଁ ଆଉ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବା କଥା।
ଲାଗୁଛି ଗୋଟେ ଗାଡ଼ି ଆସୁଛି। ମୁଁ ଦେଖୁଛି, ଯଦି ଲିଫ୍ଟ ମିଳିଗଲା ତାହେଲେ ଆମ ପାଇଁ ବହୁତ ଭଲ ହବ।
ଆଜି ନନ୍ଦିତା ସହ ମୋତେ ସବୁ ବିଷୟରେ ଖୋଲିକି କଥା ହେବାକୁ ପଡ଼ିବ। By hook or by crook ମୋତେ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ, ନହେଲେ ସେ ଚନ୍ଦନ ନାମକ ବିପଦ ମୋ ପରିବାରକୁ ଏମିତି ହଇରାଣ କରି ଚାଲିଥିବ। ସେ ତିତଲିର ଯାହା ହେଉଛି ହଉ, ମୋର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଏ ନନ୍ଦିତା ପାଇଁ ମୋ ଅର୍ଜୁନର ଯଦି କିଛି କ୍ଷତି ହୁଏ ନା।
ଠିକ୍ ମୌକା। ମିଷ୍ଟର ଦାସକୁ ମୋତେ କହିବାକୁ ପଡ଼ିବ ଯେ ନନ୍ଦିତା ଏଠି ସୁରକ୍ଷିତ ନାହିଁ, ଚନ୍ଦନ ତାକୁ ଏଠି ବହୁତ ହଇରାଣ କରୁଛି, ତେଣୁ ତାକୁ ଆପଣ ଏ ଘରୁ ନେଇଯାଆନ୍ତୁ। ଠିକ୍ ଠିକ୍। ହ୍ୟାଲୋ।
ନନ୍ଦୁ, ମୁଁ ତୋ କାମ କରିଦେଇଛି ମା। ଆଉ ଗୋଟେ ଲୋକ ଏଠୁ ତୋ ପାଇଁ ପଇସା ନେଇ ବାହାରିଗଲାଣି। ଏବେ ସେ ପହଞ୍ଚିଯିବ ବୋଧେ। ସେ ତୋତେ କଲ୍ କରିବ, କ'ଣ ହେଲା କ'ଣ ନାହିଁ ତୁ ମୋତେ ଜଣେଇବୁ।
ମିଷ୍ଟର ଦାସ, ମୁଁ ସୁଲେଖା କହୁଛି। ଆପଣ ଏବେ କୋଉ କାମ କଥା କହୁଥିଲେ?
Sorry sorry, wrong number.
Hello, hello.
ଆପଣ ଏଠି?
ଏତେ ଗୁଡ଼ାଏ ପଇସା, ଏତେ ଗୁଡ଼ାଏ ଟଙ୍କା ତୋତେ କିଏ ଦେଇଛି ଆଉ କାହିଁକି?
ମୋ ବାପା ପଠେଇଛନ୍ତି।
ତୋ ବାପା ତୋ ପାଖକୁ ଟଙ୍କା ପଠେଇଛନ୍ତି ସେ କଥା ମୁଁ ଜାଣିଛି, ହେଲେ କାହିଁକି? ନନ୍ଦିତା, ତୋ ଦିମାଗରେ କ'ଣ ଚାଲିଛି ପ୍ଲିଜ ମତେ କହ।
କାଇଁ, ଆପଣ କ'ଣ ଆପଣଙ୍କର ସବୁ ପ୍ଲାନ୍ ବିଷୟରେ ମୋତେ କହିଛନ୍ତି କି? ତାହେଲେ ମୁଁ ମୋ ପ୍ଲାନ୍ ବିଷୟରେ ଆପଣଙ୍କୁ କାହିଁ କହିବି?
ଶୁଣ ନନ୍ଦିତା, ତୁ ଯୋଉ ଏଠି ଠିଆ ହେଇକିରି ଏତେ କଥା କହୁଛୁ ଆଉ ଏ ଘରେ ଏତେ ସବୁ ଯୋଉ କାଣ୍ଡ କରୁଛୁ ନା, ତୁ ଏକଥା ଭୁଲି ଯାନି ଯେ ତୁ ଏଠି ଠିଆ ହେଇଛୁ କେବଳ ମୋ ପାଇଁ, ଏ ଘର ମୋର।
ମୋ ପଏଣ୍ଟ ବି ଏକ୍ଜାକ୍ଟଲି ସେଇଆ ଆଣ୍ଟି। ଆଜି ଆପଣଙ୍କ ପାଇଁ ମୁଁ ଏଇଠି ଅଛି, ତେଣୁ ଆପଣ ଆଉ ମୁଁ ପରସ୍ପର ପରସ୍ପରଙ୍କ କାମକୁ ସମ୍ମାନ ଦେବା ଉଚିତ। କାରଣ ଏ ନଦୀ ପାର ହେବା ପାଇଁ ଆମ ପାଖରେ ଗୋଟିଏ ନାଁ ଅଛି। ବଟ୍ ମୋତେ କାହିଁକି ଏମିତି ଲାଗୁଛି କେଜାଣି, ଆପଣ ଆପଣଙ୍କ ଗେମ୍ ପ୍ଲାନ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଏବେ ସତୀ ସାବିତ୍ରୀ ହେବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ ହୁଅନ୍ତୁ ନା, କିନ୍ତୁ ମୋ ରାସ୍ତାରେ ଆସିବାକୁ କେବେ ବି ଚେଷ୍ଟା କରନ୍ତୁନି, ନହେଲେ ପରିସ୍ଥିତି ବହୁତ ଖରାପ ହେଇଯିବ।
ତୋ ରାସ୍ତା? ଶୁଣ ନନ୍ଦିତା, ତୁ ଯଦି ତୋ ରାସ୍ତା ନ ବଦଳାଉ ତାହେଲେ ମୁଁ ତୋର ଠିକଣା ବଦଳାଇ ଦେବି।
ମୋ ଠିକଣା ଆପଣ ବଦଳେଇବେ, ମୋତେ ଏଠୁ କାଢ଼ିବେ? ବିଶ୍ୱାସ କରନ୍ତୁ, ଆପଣଙ୍କ କଥା ନା ଏଠି କେହି ବି ବିଶ୍ୱାସ କରିବେନି। ଯଦି ବିଲିଭ୍ ହେଉନି ତାହେଲେ ଗୋଟେ ଟ୍ରାଏଲ୍ ନିଅନ୍ତୁ, ନିଅନ୍ତୁ ଟ୍ରାଏଲ୍।
ଦେଖ ସୁଲେଖା, ସତ କଥା ହେଲା ଯେ ବ୍ୟକ୍ତିଗତ ଭାବରେ ତୁ ମତେ ନା ମୁଁ ତତେ, ଆମେ ଦୁହେଁ ଦୁହିଁଙ୍କୁ କେବେ ବି ପସନ୍ଦ କରୁନେ, ଏଇଟା ପ୍ରକୃତ ସତ କଥା। କିନ୍ତୁ ଗୋଟେ ମା ହିସାବରେ ଆଉ ଗୋଟେ ମା ମନର କଷ୍ଟକୁ ମୁଁ ଠିକ୍ ଭାବରେ ବୁଝିପାରୁଛି।
ଶୁଣ ନନ୍ଦିତା, ମୁଁ ତ ବାକି ସମସ୍ତଙ୍କ କଥା ଜାଣିନି, କିନ୍ତୁ ମୋର ଏତିକି ବିଶ୍ୱାସ ଯେ ହଂସିକା ମୋ କଥା ନିଶ୍ଚୟ ବିଶ୍ୱାସ କରିବ। ଆସୁଛି। ଆଉ ତୁ ଏକଥା ଜମାରୁ ଭୁଲି ଯାନି ଯେ ଆମର ଗୋଟେ ବି ଭୁଲ ଷ୍ଟେପ୍ ଏ ପରିବାରର ସବୁ ଲୋକଙ୍କୁ ଆମର ବିରୋଧରେ ଠିଆ କରିଦେବ।
ଆପଣଙ୍କର ଆଉ ଗୋଟେ ବି ଷ୍ଟେପ୍ ଯଦି ସେ ବୁଢ଼ୀ ଆଗକୁ ବଢ଼େ ନା, ତାହେଲେ କଥା କିଛି ଭଲ ହେବନି ଆଣ୍ଟି। ଆଉ ବାକି ଏତେ ସାରା କଥା ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ କହିପାରିବିନି। ଆପଣ ତ ସବୁ ବୁଝିପାରନ୍ତି ନା, ବୁଝିଯିବେ ନା କ'ଣ କହୁଛନ୍ତି? ନିଜେ ବଞ୍ଚନ୍ତୁ ଆଉ ମୋତେ ବି ଭଲରେ ବଞ୍ଚିବାକୁ ଦିଅନ୍ତୁ। ନିଅନ୍ତୁ ଆଉ ଅଏସ କରନ୍ତୁ, ଆଉ ୟାକୁ ନେଇ ଚୁପଚାପ ମୋ କାମ କରିଚାଲନ୍ତୁ। Don't worry, ଆଗକୁ ଏମିତି ବହୁତ ମିଳିବ। ୱାଓ ନନ୍ଦିତା, ତୁ ତ ବହୁତ ସ୍ମାର୍ଟ। ଦେଖୁନୁ ଏକୁଟିଆ ସମସ୍ତଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛୁ। Well done Nandu, well done.
ଇଏ କ'ଣ ବିନୋଦ, ତୁ ରାଘବକୁ ଏମିତି ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲୁ?
ଭାଇ, ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରିଲିନି। ରାଘବ ମୁଣ୍ଡରୁ ଏତେ ବ୍ଲଡ୍ ବାହାରି ଯାଇଥିଲା ଯେ ମୁଁ ତାକୁ ଦେଖିକି ପୁରା ଡରିଗଲି। ଆଉ ତମେ ତ ଦେଖୁଛ ଏ ଜାଗାରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ସେଇଥିପାଇଁ ଦୌଡ଼ିକି ଚାଲିଗଲି ଯେ କୋଉଠି ଗାଡ଼ି ମିଳିବ ଆଉ ରାଘବକୁ ନେଇ ହସ୍ପିଟାଲ ପଳେଇବି। ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଟାଇମ୍ରେ ତମେ ଦି ଜଣ ଆସି ଏଠି ପହଞ୍ଚିଗଲ, ନହେଲେ ଯେ କ'ଣ ହେଇଥାନ୍ତା।
ଶୁଣ ବିନୋଦ, ଆଉ ଡେରି ନ କରି ଚାଲ ଆମେ ରାଘବକୁ ଜଲ୍ଦି ହସ୍ପିଟାଲ ନେଇଯିବା। ଶୁଣ, ତୁ ମୋତେ ଖାଲି ଟିକେ ହେଲ୍ପ କର, ତାକୁ ଅଟୋରେ ବସେଇବା, ଜଲ୍ଦି ଯିବା।
ଆମେ ଯିବା ଯେ ଭାଇ, ହେଲେ ଗାଡ଼ି ଚଲେଇବ କିଏ? ଡ୍ରାଇଭରକୁ ତ ମାରିକି ସେମାନେ ବିଦା କରିଦେଲେ।
ଆରେ ବାବା, ଅଟୋ ଚଲେଇବା ପାଇଁ ଜମା ବି ଟେନସନ୍ ନା, ଆମ ପାଖରେ ବଢ଼ିଆ ଡ୍ରାଇଭର ଅଛି। ଭାଇ, ଭାଇ ଟିକେ ସାଇଡ୍, ଭାଇ, ଭାଇ ଲେଫ୍ଟ ଲେଫ୍ଟ ଚାଲ, ଲେଫ୍ଟ ଚାଲ ଭାଇ, ଟିକେ ସାଇଡ୍ ସାଇଡ୍ ଭାଇ।
ରାଘବ,
ଏ ରାଘବ, ରାଘବ ଆଖି ଖୋଲ, ରାଘବ, ରାଘବ, ଏ ରାଘବ। ଡକ୍ଟର, ମୋ ଭାଇ।
ଦେଖନ୍ତୁ, ତାଙ୍କ ଦେହରୁ ଅଲରେଡ଼ି ବହୁତ ସାରା ବ୍ଲଡ଼ ବାହାରି ସାରିଛି, ତେଣୁ ମୁଁ ଏବେ ଏକ୍ଜାକ୍ଟଲି କହିପାରିବିନି ପେସେଣ୍ଟର କଣ୍ଡିସନ୍ କ'ଣ ଆଉ ତାଙ୍କୁ କେତେ ଆଘାତ ଲାଗିଛି। ପ୍ଲିଜ୍ ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ହ୍ୟାଲୋ ମା, ମା, ରାଘବର କଣ୍ଡିସନ ବହୁତ ଖରାପ। ତା ମୁଣ୍ଡ ଫାଟିକି ବହୁତ ରକ୍ତ ବାହାରି ଯାଇଛି ତା ଦେହରୁ। ସେଥିପାଇଁ ଆମେ ଆଉ ଡେରି ନ କରିକି ଅର୍ଜୁନ ଭାଇ ମୁଁ ତାକୁ ସିଟି ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ତମମାନେ ଟିକେ ଜଲ୍ଦି ପଳେଇ ଆସ ଏଠିକି। ହଁ
ଅପା, ଅପା, କ'ଣ ହେଲା ଅପା? ହେ ଭଗବାନ, ଏସବୁ କ'ଣ ହଉଛି? ମୋ ପରିବାର ଉପରେ କାହାର ଏମିତି କୋପ ଦୃଷ୍ଟି ପଡ଼ିଛି? ମୋ ପିଲାମାନଙ୍କ ସାଙ୍ଗରେ ଏମିତି କାହିଁକି ହଉଛି? ନାଇଁ ଅପା, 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 ମୁଁ ବି ହସ୍ପିଟାଲ ଯିବି।
ହ୍ୟାଲୋ ଡକ୍ଟର ସାହୁ, ସିଟି ହସ୍ପିଟାଲରେ ଆଇସିୟୁରେ ଡକ୍ଟର କିଏ ଅଛନ୍ତି?
ଏ ରାଘବର ହଠାତ୍ ଇଞ୍ଜୁରି କେମିତି ହେଲା?
ଆପଣଙ୍କ ଭିତରୁ ଜଣେ କିଏ ଭିତରକୁ ଆସନ୍ତୁ, ଡକ୍ଟର ଡାକୁଛନ୍ତି। ଆଉ ହଁ, ପାରିବ ଯଦି ବ୍ଲଡ଼ ବ୍ୟାଙ୍କ ଯାଇ ଏଇ ଫର୍ମଟା ପୂରଣ କରି ନେଇ ଆସନ୍ତୁ।
ଭାଇ, ତମେ ଭିତରକୁ ଯାଅ, ମୁଁ ବ୍ଲଡ ବ୍ୟାଙ୍କ ପଳେଇ ଯାଉଛି।
ଭାଉଜ ନମସ୍କାର।
ତୁ ଏଠି କ'ଣ କରୁଛୁ? ଆଚ୍ଛା, ଏସବୁ ତାହେଲେ ତୁ କରିଛୁ। ଦେଖ ଚନ୍ଦନ, ଯଦି ତୋ ପାଇଁ ରାଘବଙ୍କର କିଛି ଅସୁବିଧା ହୁଏ ନା, ତାହେଲେ ମୁଁ ସତ କହୁଛି, ତତେ ମୁଁ ଜମାରୁ ବି ଛାଡ଼ିବିନି। ତୋ ପଲିଟିକାଲ କ୍ୟାରିୟରକୁ ମୁଁ ବର୍ବାଦ କରିଦେବି। ଆଉ ମୁଁ ବି ଦେଖିବି ତୁ କେମିତି ଇଲେକ୍ସନ ଲଢ଼ିବୁ।
ମୁଁ ଗୋଟେ କଥା କିଛି ବୁଝିପାରୁନି ଭାଉଜ। ନାଇଁ, ମୁଁ କ'ଣ ଏକ ସହର ସାରା ଠିକା ନେଇଛି, ଯାହାର ଯାହା ଅସୁବିଧା ହବ ସେ ପାଇଁ କେବଳ ମୁଁ ଦାୟୀ? ନାଇଁ, ମୋ ପାଖରେ ଆଉ କ'ଣ କିଛି କାମଧନ୍ଦା ନାହିଁ ଯେ ମୁଁ ଏଇ ଧନ୍ଦା କରି ବସିକି? ଜାଣିଛ ଭାଉଜ, ମୁଁ ଗୋଟେ କଥା ଜାଣିଛି ଯେ ମୋ ନନ୍ଦୁ ମୋତେ ଚାହାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଗୋଟେ କଥା ତମେ ଜାଣିଛ କି ନାହିଁ? ତମେ ଜାଣିନଥିବ, ତମ ନାଁ ନେଇ ସେ ପୋଲିସ ଷ୍ଟେସନକୁ ଫୋନ କରି ମୋ ନାଁରେ ମିଛ ରିପୋର୍ଟ ଲେଖେଇଛନ୍ତି। କିନ୍ତୁ ମୁଁ କେମିତି ବିଶ୍ୱାସ କରିନେବି? ସେ ମୋତେ ବୋକା ଭାବୁଛନ୍ତି, ମେଣ୍ଢା ଭାବୁଛନ୍ତି ମୋତେ। ମୁଁ କିଛି ଜାଣିନି, ମୁଁ କିଛି ବୁଝିପାରୁନି। ମୋ ଭିତରେ କ'ଣ ଏତିକି କମନ ସେନ୍ସ ନାହିଁ ଯେ ଗୋଟେ ଇଣ୍ଟେଲିଜେଣ୍ଟ IAS କୋଉଥିପାଇଁ ଥାନାକୁ ଫୋନ କରିକି ମୋ ବିଷୟରେ ମିଛ ରିପୋର୍ଟ ଲେଖେଇବ?